ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ବାରାଣସୀରେ ସ୍ୱତନ୍ତ୍ର ଉତ୍ସବରେ 9.25 କୋଟି କୃଷକଙ୍କର ଖାତାକୁ ଗଲା ଟଙ୍କା। ବରଗଡ଼ରେ ସିଏମ୍ ମୋହନ ମାଝୀ ଦେଲେ ଓଡ଼ିଶା ଚାଷୀଙ୍କୁ ସହାୟତା। ବଦଳିବ କି କାଳିଆ ଯୋଜନା, ବଢ଼ିଲା ଚର୍ଚ୍ଚା। ନିଟ୍ ପରୀକ୍ଷା ବିବାଦ ମାମଲା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଏବଂ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଭୁଲ ଥିଲେ ସ୍ୱୀକାର କର, ଆକ୍ସନ ପାଇଁ ପ୍ରସ୍ତୁତ ରୁହ। ପରୀକ୍ଷା ଅନିୟମିତତା ପିଟିସନ ଉପରେ ମାଗିଲେ ଜବାବ। ଶପଥ ପାଇଁ ଆସେମ୍ବଲିରେ ପ୍ରବେଶ ପୂର୍ବରୁ ଭାବବିହ୍ୱଳ ନୂଆ ବିଧାୟକ। କିଏ ମୁଣ୍ଡିଆ ମାରି ତ କିଏ ସାଷ୍ଟାଙ୍ଗ ପ୍ରଣାମ କରି କଲେ ଏଣ୍ଟ୍ରି। କଣ୍ଟାବାଞ୍ଜିରେ ହରାଇଥିବା ଲକ୍ଷ୍ମଣ ବାଗଙ୍କ ସହିତ ନବୀନଙ୍କ ଗୃହ ଭିତରେ ସାକ୍ଷାତ ନେଇ ଆସିଲା ରୋଚକ ଦୃଶ୍ୟ। ବିଜେଡିରେ ଏବେ ମଧ୍ୟ ବଳବତ୍ତର କି ପାଣ୍ଡିଆନଙ୍କ ପତିଆରା? ଦଳର ଅପ୍ରତ୍ୟାଶିତ ପରାଜୟର ସମୀକ୍ଷାରେ ବିଳମ୍ବ ଏବଂ ପାଣ୍ଡିଆନଙ୍କ ବାବଦରେ ପଚାରିବାରୁ ନେତା ଏଡ଼ାଇ ଯିବାକୁ ନେଇ ଉଠିଲା ପ୍ରଶ୍ନ। ତେଣେ କାଲି ବିଜେଡି ବିଧାୟକ ଦଳ ବୈଠକ ଉପରେ ନଜର। ରାଜଧାନୀରେ ପୁଣି ଜୀବନ ନେଲା ମୁକୁଳା ଡ୍ରେନ୍। ୟୁନିଟ୍ 3 ମସଜିଦ୍ କଲୋନୀରେ ଭାସିଗଲା 10 ବର୍ଷର ବାଳକ। ଦୋଷ ଝାଡ଼ିଦେଲେ ମେୟର। 4 ଲକ୍ଷର ଅନୁକମ୍ପା ରାଶି ଘୋଷଣା କଲେ ରାଜ୍ୟ ସରକାର। ତେଣେ ଅସ୍ତରଙ୍ଗରେ ଦେବୀ ନଦୀରେ ବୁଡ଼ି 3 ଛାତ୍ରଙ୍କର ମୃତ୍ୟୁ। ରାଜ୍ୟରେ ସଂକ୍ରାମକ ହେଲାଣି ଡିଫ୍ଥେରିଆ। ରାୟଗଡ଼ା ପରେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମାଡ଼ିଲା ରୋଗ। ମାସ୍କ ପିନ୍ଧିବା ସହିତ ହାତ ଧୁଆ ନିୟମ ମାନିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ମୁକାବିଲା ପାଇଁ ସଂକ୍ରମିତ ଅଞ୍ଚଳରେ କାଲିଠାରୁ ଟିକାକରଣ। ଏବଂ ଶ୍ରବଣ ଶକ୍ତି ହରାଇଲେ ବଲିଉଡ କଣ୍ଠଶିଳ୍ପୀ ଅଲକା ୟାଗ୍ନିକ। ବିରଳ ସେନ୍ସରି ହିୟରିଂ ଲସ୍ ରୋଗରେ ପୀଡ଼ିତ ଥିବା ଇନଷ୍ଟାଗ୍ରାମରେ କଲେ ପୋଷ୍ଟ। ବିମାନରେ ଯିବାବେଳେ ହଠାତ୍ ଚାଲିଗଲା ଶୁଣିବା ଶକ୍ତି। ଆରୋଗ୍ୟ ପ୍ରାର୍ଥନା କରିବାକୁ ଫ୍ୟାନ୍କୁ ଅପିଲ। ନୂଆ ସରକାରର ପ୍ରଥମ କାମ ଚାଷୀଙ୍କୁ ସମ୍ମାନ। ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଆଜି ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତି ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଡିବିଟି ଜରିଆରେ 9 କୋଟି 26 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯାଇଛି 20,000 କୋଟିରୁ ଅଧିକ ଟଙ୍କା। ଏପଟେ ବରଗଡ଼ରେ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ଫାଇଲରେ ସିଗ୍ନେଚର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି।
प्रधानमंत्री जी, आप बटन दबाकर इस राशि को हमारे किसान भाइयों बहनों के खाते में सीधे ट्रांसफर करने की महती कृपा करें।
ଆଜି ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀକୁ ଆସି ଚାଷୀଙ୍କୁ ପ୍ରଦାନ କରିଛନ୍ତି ଯୋଜନାର 17ତମ କିସ୍ତି। ଚାଷୀଙ୍କ ଖାତାକୁ ସିଧାସଳଖ ପଠାଯାଇଛି 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଡିବିଟି ଜରିଆରେ ଦେଶର ମୋଟ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି 20,000 କୋଟିରୁ ଅଧିକ ଟଙ୍କା। ଚାଷୀଙ୍କ କଲ୍ୟାଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
पीएम किसान सम्मान निधि आज दुनिया की सबसे बड़ी डायरेक्ट बेनिफिट ट्रांसफर स्कीम बन चुका है। अभी तक देश के करोड़ों किसान परिवारों के बैंक खाते में 3.25 लाख करोड़ रुपए जमा हो चुके हैं। मुझे खुशी है कि पीएम किसान सम्मान निधि में सही लाभार्थी तक लाभ पहुंचाने के लिए टेक्नोलॉजी का बेहतर इस्तेमाल हुआ है।
ଏପଟେ ବରଗଡ଼ରେ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି କିସ୍ତି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରତି ଚାଷୀଙ୍କୁ ମିଳିଛି 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ଓ ଅନ୍ୟ ବିଧାୟକଙ୍କ ଉପସ୍ଥିତିରେ ଚାଷୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ବରଗଡ଼ରେ ଆୟୋଜିତ ହୋଇଥିଲା ଏଭଳି ବିରାଟ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ମୋହନ ମାଝୀ ପ୍ରଥମ ଥର ଲାଗି ପଶ୍ଚିମ ଓଡ଼ିଶା ଗସ୍ତରେ ବରଗଡ଼ ଆସିଛନ୍ତି। ପ୍ରଥମେ ସହରର ଗାନ୍ଧୀ ଛକରୁ ବାନ୍ଦୁଟିକ୍ରା ଛକ ଯାଏ ରୋଡ୍ ଶୋ କରିଥିଲେ। ପରେ ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ଏ ପିପୁଲ ସିଏମ୍କୁ ପାଇବା ପାଇଁ ଯେଭଳି ଭାବରେ ଆପଣମାନଙ୍କର ଭିତରେ ଉତ୍ସାହ ଅଛି, ଆଉ ଏ ସରକାର ମଧ୍ୟ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଆପଣମାନେ ଯେତେବେଳେ ମଧ୍ୟ ଆପଣଙ୍କର ସେଇ ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ପାଇବେ।
ବରଗଡ଼ ଜିଲ୍ଲାର ଆପଣଙ୍କର 1,29,357 ଚାଷୀଙ୍କ ଡିବିଟି ମାଧ୍ୟମରେ ଆଜି ଆପଣଙ୍କର ଖାତାରେ ପଇସା ପଡ଼ିଛି।
କେନ୍ଦ୍ରର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀଙ୍କୁ ତିନୋଟି କିସ୍ତିରେ 2000 ଲେଖାଏଁ 6000 ଟଙ୍କା ମିଳୁଛି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ନିଜସ୍ୱ କାଳିଆ ଯୋଜନାରେ ଚାଷୀଙ୍କୁ ଦୁଇଟି କିସ୍ତିରେ ବର୍ଷକୁ ଆଉ 4000 ଟଙ୍କା ସହାୟତା ମିଳୁଛି।
ଖରିଫ ଋତୁରେ 2000 ଏବଂ ରବି ଫସଲ ପାଇଁ 2000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। କାଳିଆ ସ୍କିମ୍କୁ ଆଉ 3 ବର୍ଷ ଅର୍ଥାତ୍ 2026-27 ଯାଏ ବୃଦ୍ଧି କରିଥିଲେ ତତ୍କାଳୀନ ସରକାର। କିନ୍ତୁ ଏବେ ରାଜ୍ୟରେ ବିଜେପି ସରକାର ଆସିବା ପରେ କାଳିଆ ଯୋଜନା ବଜାୟ ରହିବ ନା ଆଉ କିଛି ପଦକ୍ଷେପ ନେବେ, ତା ଉପରେ ନଜର।
କାଲିଆ ଯୋଜନା ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେ ଟାଇମ୍କି ଗୋଟେ ଚାଷୀର ଲିଷ୍ଟ ମାନେ ବାହାରିଥିଲା, ଯେନ୍ ପ୍ରକୃତରେ ଚାଷୀ ଥିଲେ ସେମାନଙ୍କ ଲିଷ୍ଟ ଥିଲା। ତାରପରେ କାଣା ହେଲା କି ଯେନ୍ମାନଙ୍କ ଚାଷୀମାନେ ଥିଲେ ସେଇଟା ନାଇଁ ଦେଇକରି ବାକି ଯେନ୍ ଚାଷରେ ଯେନ୍ ଲିଙ୍କ ନାହିଁ ସେମାନେ ପାଉଥିଲେ।
ଆଜି ବରଗଡ଼ ଜିଲ୍ଲାରେ ଯଦି ଦେଖମା, 1,77,000 ଚାଷୀ ଆବେଦନ କରିଥିଲେ ଏବଂ 1,29,000 ଚାଷୀ ପିଏମ୍ କିଷାନରେ ଉପକୃତ ହେଉଛନ୍। ଆମର ଆଉ ଗୋଟେ ଦାବି ଅଛି ଯେ ଯେନ୍ମାନେ ବଞ୍ଚିତ ହେଇଯାଇଛନ୍ ସେମାନଙ୍କୁ ବି ଯଦି ମିଲାଯାଏ ତାହେଲେ ଆହୁରି ଯାହା ଉପକୃତ ହେବେ। ଏଇଟା ବହୁତ ବଡ଼ ଗୋଟେ ଯୋଜନାଟିଏ।
ବ୍ୟୁରୋ ଇନପୁଟ ସହ ବରଗଡ଼ରୁ ସଞ୍ଜୟ ଜେନା, ପବନ ତିୱାରୀ ଓ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ଭାବରେ ହ୍ୟାଟ୍ରିକ୍ କରିବା ପରେ ନିଜ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ପିଏମ୍ ମୋଦି। ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧିର 17ତମ କିସ୍ତି ପ୍ରଦାନ ପରେ ମୋଦି ପହଞ୍ଚିଥିଲେ ଦଶାଶ୍ୱମେଧ ଘାଟରେ। ସେଠାରେ ପ୍ରାୟ 15 ମିନିଟ୍ ଧରି ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ପଞ୍ଚମ ଥର ପାଇଁ ମୋଦି ଗଙ୍ଗା ଆରତୀରେ ସାମିଲ ହୋଇଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ସମେତ ହଜାର ହଜାର ଲୋକ ମଧ୍ୟ ଭବ୍ୟ ଆରତୀରେ ସାମିଲ ହୋଇଥିଲେ।
ନମଃ। ॐ ମାଧବାୟ ନମଃ। ହସ୍ତौ ପ୍ରକ୍ଷାଳनं ଗୋବିନ୍ଦାୟ ନମଃ।
ନିଟ୍ ପରୀକ୍ଷା ବିବାଦ ମାମଲାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସୁପ୍ରିମକୋର୍ଟଙ୍କ ବେଞ୍ଚ ଆଜି ନିଟ୍ ରେଜଲ୍ଟରେ ହୋଇଥିବା ହେରଫେରକୁ ନେଇ ଆବେଦନର ଶୁଣାଣି କରିଛନ୍ତି। ଆଉ ଏହି ସମୟରେ କୋର୍ଟ ଏନ୍ଟିଏ ସହିତ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି। ନିଟ୍ ୟୁଜି ପରୀକ୍ଷାରେ ହୋଇଥିବା କାଗଜପତ୍ର ଲିକ୍ ଏବଂ ଅନିୟମିତତା ସମ୍ପର୍କିତ ପିଟିସନ ଉପରେ ଜବାବ ମାଗିଛନ୍ତି ସର୍ବୋଚ୍ଚ ଅଦାଲତ। ସାମାନ୍ୟ ଦାୟିତ୍ୱହୀନତା ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୋର୍ଟ କହିଛନ୍ତି।
ଏନ୍ଟିଏକୁ ସୁପ୍ରିମ ଝଟକା, ଭୁଲ ଥିଲେ ସ୍ୱୀକାର କର, କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ରୁହ। ନିଟ୍ ପାଇଁ ଛାତ୍ରଛାତ୍ରୀଙ୍କ ପରିଶ୍ରମକୁ ଅଣଦେଖା କରିବା ଠିକ୍ ନୁହେଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବା ପାଇଁ କାହାରି ଅଧିକାର ନାହିଁ। ଡାକ୍ତରୀ ପଢ଼ିବା ପାଇଁ ପିଲାମାନେ କଠିନ ପରିଶ୍ରମ କରୁଛନ୍ତି। କେହି ଯଦି ଜାଲିଆତି କରି ଡାକ୍ତର ହେବାକୁ ଚେଷ୍ଟା କରୁଛନ୍ତି, ସେମାନେ ସମାଜ ପାଇଁ କ୍ଷତିକାରକ। ନିଟ୍ ଆୟୋଜନରେ ସାମାନ୍ୟତମ ଭୁଲ ଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଜରୁରୀ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟରେ ଆଜି ନିଟ୍କୁ ନେଇ ଶୁଣାଣି ବେଳେ ଏନ୍ଟିଏ ଉପରେ ପ୍ରବଳ ବର୍ଷିଛନ୍ତି ଖଣ୍ଡପୀଠ। ଜଷ୍ଟିସ୍ ବିକ୍ରମ ନାଥ ଓ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟି ଏନ୍ଟିଏକୁ ସମାଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କ ପରିଶ୍ରମକୁ ସମ୍ମାନ ଜଣାଇ ସେମାନଙ୍କ ପ୍ରତି ନ୍ୟାୟ କରିବାକୁ ପରାମର୍ଶ ଦେଇଛନ୍ତି। ମାମଲାରେ ଶୁଣାଣି ବେଳେ supreme court national testing agency ଏବଂ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି। ନିଟ୍ ୟୁଜି ପରୀକ୍ଷାରେ ହୋଇଥିବା କାଗଜପତ୍ର ଲିକ୍ ଏବଂ ଅନିୟମିତତା ସମ୍ପର୍କିତ ପିଟିସନ ଉପରେ ଜବାବ ମାଗିଛନ୍ତି। ଜୁଲାଇ 8 ତାରିଖରେ ମାମଲାର ଶୁଣାଣି ହେବ।
आज एनटीए को बहुत फटकार पड़ी है। हालांकि ऑर्डर शीट पे नहीं ऑब्जर्व हुआ, लेकिन जजेस ने ये कहा कि you are playing with health of the country. जो ये एग्ज़ाम कैसे कैसे तैयारी होते हैं, ऑनरेबल जजेस ने ये भी एड्रेस किया कि उनको पता है कि कितनी मुश्किल से ये जो स्टूडेंट्स हैं वो तैयारी करते हैं, और अगर इसमें आप एडवर्सरियल प्रोसीडिंग्स मत समझिए, ये आप अपने क्लाइंट को एडवाइस कीजिए कि अगर इसमें कुछ हो सकता है, फेयर इन्वेस्टिगेशन हो सकती है तो आप कीजिए, आप प्रिपेयर आइए, आप ये मत सोचिए कि आप अपने क्लाइंट को रिप्रेजेंट कर रहे हैं। तो ऑनरेबल कोर्ट्स आज उनको एनटीए को काफ़ी फटकार लगाई है और फिर से जो मेन मैटर है जुलाई 8 के लिए लगा दिया गया।
ଗୋଟେ ପଟେ ମାମଲା ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ଅନ୍ୟପଟେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରି ପୁଣି ଥରେ ଆୟୋଜନ କରିବାକୁ ଦାବି ହୋଇଛି। ଆଜି ରାସ୍ତାରେ ବିରୋଧ ହେଉଛି, ଆସନ୍ତା ଦିନରେ ସାରା ଦେଶରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ହାଇଦ୍ରାବାଦରେ ଛାତ୍ର ସଂଗଠନ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଏନ୍ଟିଏକୁ ବିରୋଧ କରିବା ସହ ପରୀକ୍ଷା ରଦ୍ଦ କରିବାକୁ ଦାବି ବି ହୋଇଛି। Bureau report, OTV.
ଉଦ୍ଘାଟନ ପୂର୍ବରୁ ଭୁଶୁଡ଼ିଲା 12 କୋଟିର ବ୍ରିଜ୍। ବିହାର ଆରାର ବକ୍ରା ନଦୀରେ ତିଆରି ହୋଇଥିବା ଏହି ବ୍ରିଜ୍ କ୍ଷଣିକ ମଧ୍ୟରେ ପାଣି ଭିତରକୁ ଭୁଶୁଡ଼ି ପଡ଼ିଛି। କୁର୍ସ୍କାନ୍ତ ଏବଂ ସିକ୍ତିକୁ ସଂଯୋଗ କରୁଥିବା ଏହି ବ୍ରିଜ୍ରେ ଏଯାଏଁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ନିର୍ମାଣକାରୀ କମ୍ପାନୀର ଅବହେଳା ଯୋଗୁଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଧାୟକ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। 2021ରେ ନିର୍ମାଣ ଆରମ୍ଭ ହୋଇଥିବା ଏହି 182 ମିଟରର ବ୍ରିଜ୍ ତିନି ଭାଗରେ ତିଆରି ହୋଇଥିଲା। ଗତ ମାସରେ ଏହାର ନିର୍ମାଣ ଶେଷ ବି ହୋଇଥିଲା। ତେବେ ଆପ୍ରୋଚ୍ ରୋଡ୍ ନଥିବାରୁ ବ୍ରିଜ୍ ଉପରେ ଚଳାଚଳ ଆରମ୍ଭ ହୋଇନଥିଲା।
ମୁଣ୍ଡିଆ ମାରିଲେ, ଗୃହ ପ୍ରବେଶ କଲେ, ଶପଥ ନେଲେ। ଆଜିଠାରୁ ଆରମ୍ଭ ହୋଇଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଶପଥ ପାଠ କରିଛନ୍ତି ନବନିର୍ବାଚିତ ବିଧାୟକ। ଏହି ଅବସରରେ ଆଜି ଗୃହରେ ଦେଖିବାକୁ ମିଳିଥିଲା ଅନେକ ରୋଚକ ଦୃଶ୍ୟ। ଦିନେ ଯିଏ ମୁଖ୍ୟମନ୍ତ୍ରୀ ସାଜି ଗୃହକୁ ଆସୁଥିଲେ, ସେ ଆଜି କେବଳ ନିରୋଳା ବିଧାୟକ ଭାବରେ ଶପଥ ନେଇଥିଲେ। ଅନ୍ୟପକ୍ଷରେ ଦିନେ ଯିଏ କେବଳ ବିଧାୟକ ଥିଲେ, ସିଏ ଆଜି ମୁଖ୍ୟମନ୍ତ୍ରୀ ସାଜି ଗୃହ ପ୍ରବେଶ କରିଥିଲେ। ଏହାରି ଭିତରେ ନବୀନ ଏବଂ ତାଙ୍କୁ କଣ୍ଟାବାଞ୍ଜିରେ ହରାଇଥିବା ଲକ୍ଷ୍ମଣ ବାଗଙ୍କ ସାକ୍ଷାତ ଥିଲା ବେଶ ରୋଚକ।
ନୂଆ ବିଧାୟକ, ନୂଆ ଉତ୍ସାହ। ସପ୍ତଦଶ ବିଧାନସଭାରେ ଶପଥ ସମାରୋହ ପୂର୍ବରୁ ଏମାନେ ହେଉଛନ୍ତି ନୂଆ ଚେହେରା। ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବେ। ବିଧାନସଭାରେ ହେଉଛି ଗୃହ ପ୍ରବେଶ। ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି। କିଏ ମୁଣ୍ଡିଆ ମାରୁଛନ୍ତି ତ ଆଉ କିଏ ସାଷ୍ଟାଙ୍ଗ ପ୍ରଣିପାତ କରି ଏଣ୍ଟ୍ରି କରୁଛନ୍ତି। ଏ ହେଉଛନ୍ତି ଟିଟଲାଗଡ଼ ବିଧାୟକ ନବୀନ ଜୈନ ଓ ବଡ଼ଚଣା ବିଧାୟକ ଅମର ନାୟକ। ଗୃହରେ ପ୍ରବେଶ ପୂର୍ବରୁ ଏଭଳି ପୁଷ୍ପାଞ୍ଜଳି ଦେଇଥିଲେ ଉଭୟ। 26 ବର୍ଷୀୟ ନବନିର୍ବାଚିତ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ତ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ। ହାତରେ ଥିଲା ବାପା ତଥା ଦିବଂଗତ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ 1995 ମସିହାର ବିଧାୟକ ପରିଚୟ ପତ୍ର। ଏହାକୁ ଧରି ବିଧାନସଭାକୁ ପ୍ରବେଶ କରିଥିଲେ ଉପାସନା।
ଏଇ MLA ID card ବାବାଙ୍କର 1995 ମସିହାର ପ୍ରଥମ MLA ID card ତାଙ୍କର ଏଇ କିମ୍ବଦନ୍ତୀ ସାଥିରେ ନେଇକି ଆସିଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମଧ୍ୟ କହି ରଖିଥିଲି, ବିଧାନସଭା ଭିତରେ ଯେତେବେଳେ ମୁଁ ପ୍ରବେଶ କରିବି ସେତେବେଳେ କେବଳ ମୁଁ ନାହିଁ, ଆପଣ ସମସ୍ତଙ୍କର ସ୍ୱପ୍ନ, ଆଶା, ଅଭିଳାଷା, ଆପଣମାନଙ୍କ ସାହସ ମଧ୍ୟ ପ୍ରବେଶ କରିବ। ବହୁତ ଇମୋସନାଲ ମୋମେଣ୍ଟ, ବହୁତ କାମ ମଧ୍ୟ କରିବାର ଅଛି।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋତେ ଶକ୍ତି ଦିଅନ୍ତୁ ଯେ ମୁଁ ପୁରୀ ମାଟିର ଯାହା ହକର ଲଢ଼େଇ ଅଛି ତାକୁ ନିଶ୍ଚୟ ଲଢ଼ିବି ଏବଂ ପୁରୀ ମାଟିର ପୁରୀବାସୀଙ୍କର ଯାହା ଏ ପବିତ୍ର ଗୃହରୁ ପାଇବାର ଅଛି ସେ ନିଶ୍ଚୟ ପାଇବେ। ବିରୋଧୀ ଦଳ ହଉ କି ଶାସକ ଦଳର ହଉ, ବିଧାୟକର ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ ତା ନିଶ୍ଚୟ ହେବ।
ଖୁସି ବି ଲାଗୁଛେ ଯେ କଳାହାଣ୍ଡି ଜନତାକେ ମୁଇଁ ଏନେ ରିପ୍ରେଜେଣ୍ଟ କରିବି, ତାଙ୍କର ଦୁଃଖର କଥା କେନେ ଉଠେଇବି, ସାରା ପଶ୍ଚିମ ଓଡ଼ିଶାର କେ କେନ୍ତା ନ୍ୟାୟ ମିଲବା ତାର ଲାଗି ଯେନ୍ ସୁଯୋଗ ମତେ ମିଲିଛେ ତାର ଲାଗି ବହୁତ ଖୁସି ଲାଗୁଛେ। ଆଉ 1985ରେ ଯେନ୍ ଭକ୍ତ ଆଜ୍ଞାଙ୍କର ଏନେ ପରଫର୍ମାନ୍ସ ରହିଥିଲା, ସେନ୍ତା ଗୋଟେ ସାନ ଭକ୍ତ ଦାସ ହେଇକରି ମୁଇଁ ଏନେ ଆମର ଅଞ୍ଚଳ ଲାଗି ଲଢ଼ବା ଲାଗି ଆସିଛି।
ଆଜି ପ୍ରଥମ ଦିନରେ ମୋଟ 102 ଜଣ ବିଧାୟକ ଶପଥ ନେଇଛନ୍ତି, ଯାହାଙ୍କ ଭିତରେ ଅଛନ୍ତି 80 ନୂଆ ମୁହଁ। ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଶପଥ ପାଠ କରାଇଥିଲେ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାପରେ ଜଣଙ୍କ ପରେ ଜଣେ ବିଧାୟକ ଶପଥ ନେଇଥିଲେ, ଯେଉଁଥିରେ ସ୍ପଷ୍ଟ ବାରି ହେଉଥିଲେ ନୂଆ ଚେହେରା। ସାମ୍ନାକୁ ଆସୁଥିଲା ଗୋଟିଏ ଗୋଟିଏ ରୋଚକ ଦୃଶ୍ୟ। 24 ବର୍ଷ ଧରି ଶାସନ କ୍ଷମତାରେ ରହିଥିବା ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଥମ ଥର ଲାଗି ବିରୋଧୀ ବିଧାୟକ ଭାବେ ଆସିଥିଲେ ଗୃହକୁ। ଷଷ୍ଠ ଥର ଲାଗି ହିଞ୍ଜିଳି ବିଧାୟକ ଭାବେ ଶପଥ ନେଇଥିଲେ ନବୀନ। ଶପଥ ପାଠ ପରେ ଗୃହ ଭିତରେ କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗଙ୍କ ସହ ସାମ୍ନାସାମ୍ନି ହୋଇଥିଲେ। କଣ୍ଟାବାଞ୍ଝି ଆସନରେ ନବୀନଙ୍କୁ ମାତ୍ ଦେଇଛନ୍ତି ଲକ୍ଷ୍ମଣ ବାଗ। ଉଭୟ ପରସ୍ପରକୁ ନମସ୍କାର ହେବା ପରେ ଲକ୍ଷ୍ମଣ ନିଜ ପରିଚୟ ଦେଇଥିଲେ। ଆଉ ପରିଚୟ ପାଇ ଲକ୍ଷ୍ମଣଙ୍କୁ ଶୁଭେଚ୍ଛା ଜଣାଇବା ସହ ନବୀନ ହସି ହସି କହିଥିଲେ, ଓହୋ, ଆପଣ ତାହେଲେ ମୋତେ ହରାଇଛନ୍ତି।
ଆଜ୍ଞା ଜୁହାର, ଭଲ ଅଛନ୍ କହିବାରୁ ସେ କହିଲେ, "You defeated me." ହେଠୁ ମୁଁ ବୁଝିଗଲି ଯେ ତମେ ମୋତେ ହରେଇଥିଲ। ମୁଁ କହିଲି ହସିକି, "I am Laxman Bag, Kantabanji." ଯଦି ମୁଁ ବୋଧେ ଓଡ଼ିଆ ବୁଝି ନ ପାରିଲେ ବୋଲି ମୁଁ ଇଂଲିଶରେ କହିଦେଲି ଆଉ।
ସେପଟେ ମୁଖ୍ୟମନ୍ତ୍ରୀ ଭାବେ ଆଜି ପ୍ରଥମ ଥର ପାଇଁ ବିଧାନସଭାକୁ ଏଣ୍ଟ୍ରି କରିଥିଲେ ମୋହନ ଚରଣ ମାଝୀ। ବିଧାୟକ ଭାବେ ଶପଥ ପାଠ ପରେ ବିଧାନସଭାରେ ଥିବା ମୁଖ୍ୟମନ୍ତ୍ରୀ ଚାମ୍ବରକୁ ଯାଇ ବିଧିବଦ୍ଧ ଦାୟିତ୍ୱ ସମ୍ଭାଳିଥିଲେ ମୋହନ।
ସମସ୍ତ ବିଧାନସଭାର ନୂତନ ଭାବରେ ବିଜୟୀ ହୋଇ ଆସିଥିବା ବିଧାୟକମାନଙ୍କର ଶପଥ ପାଠ ଇଏ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ବିଧାୟକମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ମାନ୍ୟବର ସମସ୍ତ ମନ୍ତ୍ରୀମାନେ ବି ଅଛନ୍ତି। ଯେହେତୁ ବିଧାନସଭାର ଇଏ ଶପଥ ପାଠ ଉତ୍ସବ ବା କାର୍ଯ୍ୟକ୍ରମ 2 ଦିନ ଧରିକି ଅଛି, ଆଜି ଆଉ ଆସନ୍ତାକାଲି, ଏବଂ ଆସନ୍ତାକାଲି ଆମର ବାଚସ୍ପତି ନିର୍ବାଚନ ପାଇଁ ପ୍ରକ୍ରିୟାକରଣ ମଧ୍ୟ ଆରମ୍ଭ ହେବ, ନମିନେସନ ହେବ। ଆଉ ସେଥିପାଇଁ ଆଜି ଏ ବିଧାନସଭା ଚାଲିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବିଧାନସଭା ଚାଲିବ ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରକାର ରେଡି ହେଉଛନ୍ତି।
ଆସନ୍ତାକାଲି ବି ଚାଲିବ ଶପଥ ସମାରୋହ। 20ରେ ହେବ ବାଚସ୍ପତି ନିର୍ବାଚନ। ଶାସକ ଦଳ ପକ୍ଷରୁ ପ୍ରାର୍ଥୀ ସ୍ପଷ୍ଟ ହୋଇନଥିଲେ ମଧ୍ୟ ରଣପୁର ବିଧାୟିକା ସୁରମା ପାଢ଼ୀଙ୍କ ନାଁ ଆଗରେ ଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତ, ଅଶୋକଙ୍କ ସହ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ମହାମାରୀର ରୂପ ନେବ କି ଡିଫ୍ଥେରିଆ? କାରଣ ଗତ କିଛି ଦିନ ହେଲା ସଂକ୍ରମଣରେ ଲାଗୁନାହିଁ ବ୍ରେକ୍। ଆଉଟ୍ ବ୍ରେକ୍ର ରୂପ ନେଲାଣି। ରାୟଗଡ଼ା କାଶୀପୁର ବ୍ଲକ ମନୁଷ୍ପଦରରୁ ଆରମ୍ଭ ହୋଇଥିବା ଏହି ରୋଗ ଏବେ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ମାଡ଼ିଗଲାଣି। ଏଯାଏଁ 21 ସନ୍ଦିଗ୍ଧଙ୍କ ମଧ୍ୟରୁ 5 ଜଣଙ୍କର ପ୍ରାଣହାନି ମଧ୍ୟ ଘଟିଛି। କଳାହାଣ୍ଡି ଥୁଆମୂଳ ରାମପୁରରୁ ଚିହ୍ନଟ ହୋଇଥିବା ପ୍ରାୟ 5 ଜଣ ସନ୍ଦିଗ୍ଧଙ୍କୁ ଭବାନୀପାଟଣା ସରକାରୀ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ତେଣେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ଡିପ୍ଥେରିଆକୁ ନେଇ ଲୋକେ ଭୟଭୀତ ହେବାର କାରଣ ନାହିଁ। ଆଣ୍ଟିବାୟୋଟିକ୍ ଦ୍ୱାରା ଏହାକୁ ମୂଳପୋଛ କରାଯାଇପାରିବ। ତେବେ ଏହା ବାୟୁ ଦ୍ୱାରା ମଣିଷଠାରୁ ମଣିଷକୁ ସଂକ୍ରମିତ ହେଉଥିବାରୁ ସଂକ୍ରମିତ ଅଞ୍ଚଳର ଲୋକେ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଭଳି ନିୟମ ଅନୁପାଳନ କରିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଆଜି ପେସେଣ୍ଟ ଆସି ଆଡ଼ମିସନ୍ ହେବେ, ତାଙ୍କ ଟେଷ୍ଟିଂ ହେଲା ପରେ ଅଲରେଡ଼ି ଆମେ 2ଟା ଆମ୍ବୁଲାନ୍ସ ପଠାଇ ସାରିଛୁ। ସେ ଆମ୍ବୁଲାନ୍ସ ମାନେ ଆସୁଛନ୍ତି ବୋଧେ, ଆଇସୋଲେସନ୍ ୱାର୍ଡ଼ରେ ଆଡ଼ମିସନ୍ ହେବେ। ଆମେ ତାଙ୍କୁ ଅବଜର୍ଭେସନ୍ ରଖିବୁ, ଟ୍ରିଟମେଣ୍ଟ ରଖିବୁ ଏବଂ ତାଙ୍କର ସାମ୍ପଲ୍ ପଠାଇବୁ। ତା ଛଡ଼ା ଆମେ ଯେଉଁ ଆକ୍ଟିଭ୍ ସର୍ଭେଲେନ୍ସ ରଖିଛୁ ସରାପାସ ଭିଲେଜ୍, ଯେଉଁଟା ମେନ୍ ଭିଲେଜ୍, ସେଇଠି ଆମେ ଆକ୍ଟିଭ୍ ସର୍ଭେଲେନ୍ସ ରଖିଛୁ। ଫିଲ୍ଡ ଲେଭେଲ୍ ୱାର୍କର ରହିବାକୁ କହିଛୁ। ତେଣୁ ଆମେ ତାକୁ କନଷ୍ଟାଣ୍ଟ ୱାଚ୍ ରଖିଛୁ। ଏଗେନ୍ ଯଦି କିଛି ବଢ଼ିବ, ସେ ଅନୁସାରେ ଆମେ ଯାହା ଷ୍ଟେପ୍ ନେବୁ।
ଆଣ୍ଟିବାୟୋଟିକ୍ ଏଇ ଜୀବାଣୁଟା ଆଣ୍ଟିବାୟୋଟିକ୍ ଦ୍ୱାରା ସମୂଳ ନିପାତ ହେବାର ସମ୍ଭାବନା ଭଲ ଭଲ କାମ କରେ ଆଣ୍ଟିବାୟୋଟିକ୍ ଏଥିରେ। ତେଣୁ କିଛି ଡରିବାର କାମ ନାହିଁ। ଯେଉଁମାନେ କଣ୍ଟାକ୍ଟରେ ବି ଆସିବେ, ସେମାନେ ଆଣ୍ଟିବାୟୋଟିକ୍ ନେଲେ ତାଙ୍କର ହେବାର ସମ୍ଭାବନା ନାହିଁ। ଯେହେତୁ ମଣିଷଠୁ ମଣିଷ ଟ୍ରାନ୍ସମିସନ୍, ଆଇଡ଼ିଆଲି ଯେଉଁମାନେ ଆଫେକ୍ଟେଡ୍ ସେମାନଙ୍କୁ ଆମେ ଆଇସୋଲେଟ୍ କରିବାକୁ ଚେଷ୍ଟା କରୁଛୁ। ଯେଉଁ ଆଗରୁ ଥିଲା ଯେ ଆପଣ ଯେମିତି ଟ୍ରାନ୍ସମିସନ୍ ବନ୍ଦ କରିବା ପାଇଁ ମାସ୍କ ଇଏ କରିବେ, ସେଇଟା କଲେ ତ ହାତ ଧୋଇବେ, ଇଏ କରିବେ, ଦେର୍ ଆର୍ ଷ୍ଟାଣ୍ଡାର୍ଡ ପ୍ରିକସନ୍। ଏଇଟା ଏନି ଏପିଡେମିକ୍, ଏଇ ଟାଇପ୍ର ଏୟାରବର୍ନ ଏପିଡେମିକ୍ରେ ଏଇଟା କାର୍ଯ୍ୟକ୍ଷମ ହେବ ଏବଂ ଏଇଟା କରିବା ଉଚିତ।
90 ଦଶକର ସୁପରହିଟ୍ ଗାୟିକା ଅଲକା ୟାଗ୍ନିକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଏବେ ତାଙ୍କ ଫ୍ୟାନ୍ସମାନଙ୍କୁ ଦୁଃଖିତ କରିଛି। କାରଣ ଅଲକା ୟାଗ୍ନିକ ବିରଳ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଅଛନ୍ତି। ଅଲକା ନିଜର ଶ୍ରବଣ ଶକ୍ତି ହରାଇଥିବା ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସେ ବିରଳ ନ୍ୟୁରୋ ଡିସଅର୍ଡର ରୋଗରେ ପୀଡ଼ିତା ଏବଂ ଅଲକା ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି ଏବଂ ଲେଖିଛନ୍ତି, କିଛି ଦିନ ପୂର୍ବରୁ ସେ ବିମାନ ଯାତ୍ରା କରିଥିଲେ, ଯେତେବେଳେ ସେ ବିମାନରୁ ବାହାରକୁ ଆସିବା ପରେ ଆଉ ତାଙ୍କୁ କିଛି ଶୁଭିନଥିଲା। ଡାକ୍ତରଙ୍କ ପରାମର୍ଶ ପରେ ସେ ଜାଣିବାକୁ ପାଇଥିଲେ ଯେ ସେ ଶ୍ରବଣ ଶକ୍ତି ହରାଇଛନ୍ତି। ଅତ୍ୟଧିକ ଜୋରରେ ସଙ୍ଗୀତ ଶୁଣିବା ଏବଂ ହେଡଫୋନ୍ ବ୍ୟବହାର ବେଳେ ସତର୍କ ରହିବାକୁ ନିଜ ପ୍ରଶଂସକ ଏବଂ ସହକର୍ମୀଙ୍କୁ ନିବେଦନ କରିଛନ୍ତି ଅଲକା ୟାଗ୍ନିକ। ଏହା ସହିତ ସେ ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି କହିଛନ୍ତି। ଏହି ଖବର ପରେ ଫ୍ୟାନ୍ସଙ୍କଠାରୁ ସେଲିବ୍ରିଟିଙ୍କ ଯାଏଁ ଅଲକାଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ସମସ୍ତେ। ସୋନୁ ନିଗମ, ଇଲା ଅରୁଣ ଏବଂ ଇଣ୍ଡଷ୍ଟ୍ରିର ଅନେକ ପ୍ରଶଂସକ ଅଲକାଙ୍କର ପୋଷ୍ଟ ଉପରେ ପ୍ରତିକ୍ରିୟା ରଖି ଆରୋଗ୍ୟ କାମନା କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।